ଦେଖନ୍ତୁ, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 3 ଦିନିଆ ଗସ୍ତରେ ଓଡ଼ିଶା ଆସିଛନ୍ତି। କିଛି ସମୟ ପୂର୍ବରୁ ଭୁବନେଶ୍ୱର ବିମାନ ବନ୍ଦରରେ ସ୍ୱତନ୍ତ୍ର ବାୟୁସେନାରେ ପହଞ୍ଚିବା ପରେ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବଳରେ କଡ଼ା କାର୍କେଟରେ ସିଧାସଳଖ ଲୋକଭବନକୁ କଡ଼ା କାର୍କେଟରେ ଅଣାଯାଇଛି। ଲୋକଭବନରେ ପହଞ୍ଚିବା ପରେ ଯାହାକି ବର୍ତ୍ତମାନ ତାଙ୍କ ରିଜର୍ଭ ରହିଛି, ସେ ରେଷ୍ଟ ନେଉଛନ୍ତି। ଆଉ କିଛି ସମୟ ପରେ ଏଠୁ ସିଧାସଳଖ ପୁଣି ଥରେ ସେଇ କଡ଼ା ସୁରକ୍ଷା ବଳୟରେ ସେ ଜଗତପୁର ଯେଉଁ ରହିଛି ଏକ ୟୁନିଭର୍ସିଟିର ଆଜି ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି, ସେଠାକୁ ଯିବାର କାର୍ଯ୍ୟକ୍ରମ ରହିଛି ବା ସେଠି ଉପସ୍ଥିତ ମଧ୍ୟ ରହିବେ। ତା ପୂର୍ବରୁ ମଧ୍ୟ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ହେଉଛି ଲୋକଭବନର ବାହାର ଦୃଶ୍ୟ, ଯେଉଁଠି କିଭଳି ଭାବରେ ସ୍ୱାଗତ କରିବା ପାଇଁ ମଧ୍ୟ ଏଠି କରାଯାଇଛି, ଆଲୋକୀକରଣ ମଧ୍ୟ କରାଯାଇଛି। ଆଜି ଯେତେବେଳେ ଯିବେ, ଯାହାକି ଆଉ କିଛି ସମୟ ପରେ ବାହାରି ଜଗତପୁର ଯିବେ, ଜଗତପୁର ଯେଉଁ ବହର ଅଞ୍ଚଳରେ ଯେଉଁ କାର୍ଯ୍ୟକ୍ରମ ରହିଛି, ଜଗତଗୁରୁ କୃପାଳୁ ବିଶ୍ୱବିଦ୍ୟାଳୟର ଉଦ୍ଘାଟନ ଯେଉଁ କାର୍ଯ୍ୟକ୍ରମ ରହିଛି, ସେଠି ସରିଲା ପରେ ପୁଣି ଥରେ ଲୋକଭବନ ଫେରିବେ ଆଉ ଏଠି ରାତ୍ରି ଭୋଜନ କରିବା ସହିତ ରାତ୍ରି ଯାପନ କରିବେ। ଆସନ୍ତାକାଲିର ଯଦି କାର୍ଯ୍ୟକ୍ରମ ଯଦି କଥା କହିବା, ତା ସିଧାସଳଖ ଭୁବନେଶ୍ୱରରୁ ବ୍ରହ୍ମପୁର ରେଲ କହିପାରିବା ସ୍ୱତନ୍ତ୍ର ଟ୍ରେନ୍ରେ ଯିବେ, ବ୍ରହ୍ମପୁର ଯିବେ, ସେଠୁ ତପ୍ତପାଣି ଯିବେ, କନ୍ଧୁଣୀ ଦେବୀଙ୍କୁ ଦର୍ଶନ କରିବେ, ଶିବ ମନ୍ଦିର ଦର୍ଶନ କରିବେ, ଆଳତି କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆଉ କାର୍ଯ୍ୟକ୍ରମ ସରିଲା ପରେ ପୁଣି ଥରେ ଟ୍ରେନ୍ରେ ଯାହାକି 5 ତାରିଖ ଦିନ ଭୁବନେଶ୍ୱର ଫେରି ପୁଣି ଦିଲ୍ଲୀ ଯିବେ। କିନ୍ତୁ ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, ଏଇ ଯେଉଁ ୟୁନିଭର୍ସିଟିର ଯେଉଁ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି, ତାକୁ ନେଇକି ମଧ୍ୟ ଭୁବନେଶ୍ୱରରୁ ବଅଁର ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଖାସ କରି କମିଶନରେଟ୍ ପୋଲିସ ପକ୍ଷରୁ ଭୁବନେଶ୍ୱରରେ 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବଛା ବଛା ଅଫିସର, ଡିସିପି ସହିତ ବରିଷ୍ଠ ଅଧିକାରୀଙ୍କୁ ମଧ୍ୟ ସୁରକ୍ଷା ଦାୟିତ୍ୱ ନିଆଯାଇଛି। ଯେଉଁ ରୁଟ୍ ଲାଇନ୍ ଗୁଡ଼ିକ ରହିଛି, ରୁଟ୍ ଲାଇନ୍ରେ ମଧ୍ୟ କଡ଼ା ସୁରକ୍ଷା ବଳୟ ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲିର ଯଦି କାର୍ଯ୍ୟକ୍ରମକୁ ଆମେ ଯଦି ଟିକେ ଆନାଲିସିସ୍ କରିବା, ସିଧାସଳଖ ସକାଳୁ ସକାଳୁ ଲୋକଭବନରୁ 8:50ରେ ବାହାରିବେ। ଭୁବନେଶ୍ୱର ରେଲୱେ ଷ୍ଟେସନରେ ଯେଉଁ ହୋଟେଲ ଏକ୍ସେଲେନ୍ସି ଗଳି ଦେଇ ରେଲୱେ ଷ୍ଟେସନରେ ପହଞ୍ଚିଲା ପରେ ସେଠାରୁ 9ଟାରେ ଯେଉଁ ସ୍ୱତନ୍ତ୍ର ଟ୍ରେନ୍ ରହିଛି, ସେଲୁନ୍ ଟ୍ରେନ୍ ସେଲୁନ୍ ଯେଉଁ ରହିଛି, ସେଥିରେ ସେ ସିଧାସଳଖ ବ୍ରହ୍ମପୁର ଅଭିମୁଖେ ଗତି କରିବେ। ତ ପରବର୍ତ୍ତୀ ସମୟରେ ସେଠାରୁ ଯେଉଁ କହିପାରିବା ଯେଉଁ ରହିଛି ସ୍ୱତନ୍ତ୍ର ଟ୍ରେନ୍ ରହିଛି, ସେ ଟ୍ରେନ୍ରେ କହିପାରିବା ଆଗରେ ପାଇଲଟ ରହିବ, ଆଡଭାନ୍ସ ପାଇଲଟ ରହିବ, ଏସ୍କର୍ଟ ରହିବ। ଏହା ସହିତ ରାଷ୍ଟ୍ରପତିଙ୍କ ପଛରେ ମଧ୍ୟ ଆଉ ଗୋଟେ ଏସ୍କର୍ଟ ଟ୍ରେନ୍ ମଧ୍ୟ ରହିବ।